ଦେଖିଲ ତ ପିଇସି ମା, ଅଲଜ୍ୟାଙ୍କ ଭଳିଆ କେମିତି ଗିଳି ପକଉଛନ୍ତି। ଏଠି ମୋତେ ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ଦିନ ଭଳିଆ ଲାଗୁଛି, କିନ୍ତୁ ସିଏ ସେଠି ପୁରା ଏନ୍ଜୟ କରୁଛନ୍ତି। ଅସମ୍ଭବ। ଇଏ କେବେ ମୋ ଗୌରୀ ହେଇପାରିବେନି। ଇଏ ମୋ ଗୌରୀ ହିଁ ନୁହଁ। ଆଉ ଇଏ ଯଦି ମୋ ଗୌରୀ ହେଇଥାନ୍ତେ ତାହେଲେ କେବେ ବି ମୋତେ ଦୁଃଖରେ ଏମିତି ଦେଖିପାରିନଥାନ୍ତେ।
ତମେ ଠିକ କହିଛ କେଦାର, ମୋ ଝିଅ ଗୌରୀ ସେ ପୁରା ଅଲଗା ପ୍ରକାର।
କିନ୍ତୁ ତମକୁ କାହିଁକି କଷ୍ଟ ହେଉଛି କେଦାର? ତମେ ତ ଧରି ନେଇଛ ଯେ ସେ ମରିଯାଇଛି ବୋଲି, ତାହେଲେ ତମେ କାହିଁକି ସେ ଝିଅଠୁ ଆଶା କରୁଛ ଯେ ସେ ତମକୁ ଭଲରେ ବ୍ୟବହାର କରିବ ବୋଲି ଆଉ ସେ ଆମ ଗୌରୀ ହେବ ବୋଲି? ଆଚ୍ଛା, ତମେ ମନେ ମନେ ଭାବି ନେଇନ ତ ଯେ ସିଏ ଆମ ଗୌରୀ ବୋଲି?
ଦିଦି, ଏସବୁ କ'ଣ କରୁଛ ତମେ? କେଦାରର ମନ ଭିତରେ ଏସବୁ କଥା କାହିଁକି ପୁରଉଛ? ମୁଁ ଜାଣିଛି ଦିଦି, ତମର ସେ ଝିଅ ଉପରେ ଭରସା ଅଛି। ଯଦି ସେଇଆ, ତାହେଲେ ଆମ ସାଙ୍ଗରେ କାହିଁକି ଆସିଛ? ତମେ ସେ ଝିଅର ଗୁଇନ୍ଦା ହେଇକି ଆସିନ ତ?
ବାବା, ଆପଣ ପିଇସି ମା ଏବେ ଝଗଡ଼ା କରନ୍ତୁନି।
ଯଦି ମୁଁ ଚାହିଁଥାନ୍ତି ତାହେଲେ ଗୌରୀ ପାଖରେ ଯାଇକି ଠିଆ ହେଇଥାନ୍ତି, କିନ୍ତୁ ଆଜି ମୁଁ କେଦାରଙ୍କ ସାଥ ଦେଉଛି, କାରଣ ସେ ପିଲାଟା ଏକୁଟିଆ। ଆଚ୍ଛା, ତୁ ମୋତେ ତାର ଗୋଇନ୍ଦା ବୋଲି କହିପାରୁଛୁ? ଆଉ ଥରେ ଯଦି ଏମିତି କଥା ତୋ ମୁହଁରୁ ମୁଁ ଶୁଣିବି ନା ପୃଥ୍ୱୀ, ତାହେଲେ ମୁଁ କେବେ ବି ତମମାନଙ୍କ ସାଙ୍ଗରେ ଆସିବିନି।
ଦିଦି, ଏମିତି ଯଦି ଦୁର୍ବଳ ହେଇଯାଅ, ବାରମ୍ବାର ଇମୋସନାଲ ହେଇଯାଅ, ତାହେଲେ କେମିତି ଚଳିବ? ଦିଦି, ତୁମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ମୁଁ ଷ୍ଟ୍ରଙ୍ଗ ଅଛି ପୀୟୁଷ, ଆଉ ଏଇ ଲଢ଼େଇ ତ ମୁଁ ଯେମିତି ହେଲେ ବି ଲଢ଼ିବି। କିନ୍ତୁ ପୀୟୁଷ, କେଦାର ମୋ ଭଲ ପାଇବା, ମୋ ଜୀବନ ସିଏ। ତାଙ୍କୁ ଏମିତି ଦୁଃଖୀ ଦେଖି ମୋତେ ତ ଦୁଃଖ ଲାଗିବ ନା।
ହଁ ଯେ, କିନ୍ତୁ ତୁମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କେସ୍ ବାବଦରେ ଚିନ୍ତା କରନି, ମୁଁ ଅଛି ନା। ଖାଲି ମୋ ଫିସ୍ଟା ମୋତେ ଠିକ୍ ଟାଇମ୍ରେ ଦେଇ ଦେଉଥିବ। ଆଉ ମୋର ଫିସ୍ ହେଲା ପ୍ରତି ସେସନ୍ ପାଇଁ 50,000 ଟଙ୍କା। ହଉ, ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ପୀୟୁଷ, ଏତେ ଗୁଡ଼େ ପଇସା ମୁଁ କୋଉଠୁ ଆଣିବି?
ଚିନ୍ତା କରନି ଦିଦି, ଏତେ ଦିନ ଜବ୍ କଲି, ମୁଁ ମୋ ସାଲେରୀରୁ ସେଭ୍ କରିକି ରଖିଛି। ଆଉ ମୋ ମା ତାଙ୍କ ବୋଉ ପାଇଁ ଯେଉଁ ସବୁ ଗହଣା ରଖିଥିଲେ ସେସବୁ ମୁଁ କାବ୍ୟାଙ୍କଠୁ ନେଇଯିବି, ଆଉ ତାକୁ ଆମେ ବିକ୍ରି।
ନାଇଁ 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 ନାଇଁ, ସେସବୁ ତୋ ଧନ, ତୋ ସାରା ଜୀବନର ସଞ୍ଚୟ। ମୁଁ ସେସବୁ ନେଇପାରିବିନି। ଦେଖିବୁ ପୀୟୁଷ, କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ।
ମୋ ଧନ କ'ଣ ଦିଦି? ଭାଇର ସେ ଧନ ଉପରେ ତା ଭଉଣୀର ଅଧିକାର ନାହିଁ ନା କ'ଣ? ତୁମେ ଏମିତି ମନା କରିଦିଅନି ଦିଦି, ମୁଁ ଦେବି, ତୁମେ ମୋତେ ବିଲକୁଲ ବି ରୋକିବନି।
ପୀୟୁଷ, ସେମିତି ହେଲେ ମୁଁ ଏ କେସ୍ ଲଢ଼ିବିନି।
ମାଧବୀ, ଯଦି ତମ ମୁଣ୍ଡ ଭିତରେ କିଛି ଭୁଲଭାଲ ଚିନ୍ତାଧାରା ଥାଏ ତାହେଲେ ତାକୁ ଏବେ ସାଙ୍ଗେ ସାଙ୍ଗେ ମନ ଭିତରୁ ପୋଛି ଦିଅ। ଯଦି ବଡ଼ ଭାଇ ଭାଉଜଙ୍କୁ କିଛି କଷ୍ଟ ହୁଏ ତାହେଲେ ମୁଁ।
ଓ ପ୍ଲିଜ୍, ମୁଁ ଏତେ ବି ନିର୍ଲଜ୍ଜ ନୁହେଁ। ମୋର ଆତ୍ମସମ୍ମାନ କିଛି ଅଛି ବୋଲି ଭାବୁନ କି? ମୁଁ ତମ ଭାଇ ଭାଉଜଙ୍କୁ ହର୍ଟ କରୁନି। ମୁଁ ଖାଲି ଚାହେଁ ମୋ ପୁଅର ସୁରକ୍ଷିତ ଭବିଷ୍ୟତ, ଏ ଘରର ଆଗାମୀ ପିଢ଼ିର ସୁରକ୍ଷା। ଆଉ ମୁଁ ଯଦି ଖରାପ ହେଇଥାନ୍ତି ତାହେଲେ ପ୍ରକାଶ ବାବଦରେ ଭାବିନଥାନ୍ତି। ଏମିତିରେ ବି ଗତ କେଇ ମାସ ହବ କାବ୍ୟାର କମ୍ପାନୀରେ ଅବଦାନ କ'ଣ, ତାର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି? ଖାଲି କାବ୍ୟା କାହିଁକି, ଗୌରୀ, କେଦାର ଆଉ ପୀୟୁଷ ସେମାନେ କମ୍ପାନୀର କରିଛନ୍ତି କ'ଣ? ଆରେ ସେମାନଙ୍କ ନିଜ ସମସ୍ୟାରୁ ତ ସେମାନଙ୍କୁ ମୁକ୍ତି ମିଳୁନି, ଫୁର୍ସତ ନାହିଁ ସେମାନଙ୍କର। ଆଜି ଚନ୍ଦନ ଆଉ ପ୍ରକାଶ ସବୁ ସମ୍ଭାଳି ନେଇଛନ୍ତି। ସେମାନଙ୍କୁ ତ ପୁରସ୍କାର ଦେବା କଥା, ପ୍ରଶଂସା କରିବା କଥା।
ମୁଁ ଖାଲି ଏତିକି କହୁଛି।
ତମେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ସେ ବିଷୟରେ ଆମେ ଚିନ୍ତା କରିବୁ। ତା ଛଡ଼ା ବଡ଼ ଭାଇ କେବେ ବି କାହା ପ୍ରତି ଅନ୍ୟାୟ ହେବାକୁ ଦିଅନ୍ତି।
ତମେ ମନା କଲେ କ'ଣ ହବ ସୁରଜ? ମତେ ତ ଚିନ୍ତା ହବ ନା, ନିଜ ପିଲାମାନଙ୍କ ଭବିଷ୍ୟତ କଥା ମୁଁ କେମିତି ଚିନ୍ତା କରିବିନି? ସେମାନଙ୍କ ଉନ୍ନତି ବାଟରେ ଯିଏ କଣ୍ଟା ହବ, ମୁଁ ସେ କଣ୍ଟାକୁ ଉଠେଇକି ଫିଙ୍ଗିଦେବି। ଆଉ ସବୁଠୁ ବଡ଼ କଣ୍ଟା ଥିଲା ସେ ଗୌରୀ, ହେଲେ ସେ ତ ଏବେ ଗଲା, ଆଉ ଏବେ ରହିଲା କାବ୍ୟା। ସେ ତା କର୍ମ ପାଇଁ ଦିନେ ନା ଦିନେ ନିଶ୍ଚୟ ମରିବ। ଗୌରୀ ଯିବା ପରେ କେଦାର ଆଉ କିଛି କାମକୁ ନୁହେଁ, କିନ୍ତୁ ସବୁଠୁ ଚାଲାକ ଥିଲା ସେ ପିୟୁଷ। ତାକୁ ଯେମିତି ବି ହଉ ଏ ଘରୁ ମୋତେ ବିଦା କରିବାକୁ ପଡ଼ିବ, ଆଉ ଏ କାମ କେବଳ କାବ୍ୟା ହିଁ କରିପାରିବ। ଆଉ କାବ୍ୟାକୁ ମୁଁ ଫୁଲ୍ ସପୋର୍ଟ କରିବି।
ଠିକ୍ ଅଛି, ମୁଁ ଦୁଇଟାକ ଫାଇଲ୍ ଦେଖିଲି। ସରି ଟୁ ସେ, ଇଏ ଗୌରୀ ମହାପାତ୍ର ନୁହନ୍ତି ଏକଥା ପ୍ରମାଣ କରିବାକୁ ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ, କେବଳ ଏ ଡେଥ୍ ସାର୍ଟିଫିକେଟକୁ ଛାଡ଼ି।
ସେଇଟା ତ ପ୍ରମାଣ ମାଇ ଲର୍ଡ, ଆଠୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ଏଇ ସାର୍ଟିଫିକେଟ୍ ପ୍ରମାଣ କରିଦେଉଛି ଯେ ଅସଲି ଗୌରୀ ମହାପାତ୍ର ମରିସାରିଛନ୍ତି ଆଉ ଏ ଝିଅ ନକଲି। ମିଷ୍ଟର ପୃଥ୍ୱୀ କାନୁନଗୋ ଜଣେ ପ୍ରତିଷ୍ଠିତ ଆଉ ଏ ସହରର ଜଣେ ଜଣାଶୁଣା ବ୍ୟକ୍ତି। ତାଙ୍କ ଝିଅ ମରିବା କଥା ସାରା ସହର ଜାଣେ। ଖବରକାଗଜର କଟିଂ ଆଉ ଭିଡ଼ିଓ ଏଭିଡେନ୍ସ ବି ମୁଁ କୋର୍ଟରେ ଦାଖଲ କରିସାରିଛି।
ଆପଣ ଠିକ୍ କହୁଛନ୍ତି। ଏସବୁ ଏଭିଡେନ୍ସ ପ୍ରମାଣ କରୁଛି ଯେ କେଦାର ମହାପାତ୍ରଙ୍କ ଘରେ ଗୌରୀ ମହାପାତ୍ର ଭଳି ଦିଶୁଥିବା ଗୋଟେ ଝିଅର ମୃତ୍ୟୁ ହେଇଛି, କିନ୍ତୁ ସେ ଯେ ଗୌରୀ ମହାପାତ୍ର ଥିଲେ ଏକଥା ପ୍ରମାଣ ହେଉନି। ଅପରପକ୍ଷରେ ଗୌରୀ ମହାପାତ୍ରଙ୍କ ଓକିଲ କୋର୍ଟରେ ଏମିତି କିଛି ପ୍ରମାଣ ଦାଖଲ କରିଛନ୍ତି ଯେଉଁଥିରେ ଘୋର ସନ୍ଦେହ ସୃଷ୍ଟି ହେଉଛି, ଯାହା ସବୁ ଘୋର ସନ୍ଦେହ ସୃଷ୍ଟି କରୁଛି ଯେ ସେ ହୁଏତ ଗୌରୀ ମହାପାତ୍ରଙ୍କର ପ୍ରତିରୂପ ହେଇପାରେ।
କିନ୍ତୁ ସେସବୁ ନକଲି ମାଇ ଲର୍ଡ, ସେମାନେ ସେସବୁ ଯୋଗାଡ଼ କରିଛନ୍ତି, କୋଉଠି କାହାକୁ ପଇସା ଦେଇ ନହେଲେ ଧମକେଇକିରି ହାତେଇଛନ୍ତି।
ଅବଜେକ୍ସନ ମାଇ ଲର୍ଡ, ଇଏ ଆମ ଉପରେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ଅବଜେକ୍ସନ ସଷ୍ଟେନ୍।
ଏଇ ଯୋଉ ଅଭିଯୋଗ ଆମ ଉପରେ ଆଣିଲେ, ପ୍ରକୃତରେ ସେମାନେ ସେଇଟା ନିଜେ କରିଛନ୍ତି। ଏମାନଙ୍କ ଦ୍ୱାରା ସାକ୍ଷୀମାନଙ୍କୁ ଭୟ ଦେଖାଯାଇଛି, ଧମକା ଯାଇଛି। ଆଉ ଯଦି ତାଙ୍କୁ ଲାଗୁଛି ଆମେ ସବୁ ଦେଇଥିବା ଡକୁମେଣ୍ଟ ଫେକ୍, ପ୍ରମାଣ ମିଛ, ତାହେଲେ ସେ ମିଛ ବୋଲି ପ୍ରମାଣ କରିଦିଅନ୍ତୁ।
ଓକେ, ଦୁଇ ଜଣ ଯାକ ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରାଥମିକ ସାକ୍ଷ୍ୟ ପ୍ରମାଣରୁ ଯାହା ଖବର ଦେଖାଯାଉଛି, କୌଣସି ପକ୍ଷ ପାଖରେ ଆରୋପ ଏବଂ ପ୍ରତ୍ୟାରୋପକୁ ସିଦ୍ଧ କରିବା ପାଇଁ ସେମିତି କିଛି ଠୋସ୍ ପ୍ରମାଣ ନାହିଁ। ତେଣୁ ଏ ମକଦ୍ଦମାର ଶୁଣାଣି ଜାରି ରହିବ। ଆଗାମୀ ତାରିଖ ପର୍ଯ୍ୟନ୍ତ କୋର୍ଟ ମୁଲତବୀ ରହିଲା। The court is adjourned.
ଜଜ୍ ସାହେବ, ମୋର ଗୋଟେ ପ୍ରାର୍ଥନା ଅଛି। ମୁଁ ଓକିଲ ରଖିପାରିବିନି। ଜଣେ ଭଲ ଓକିଲ କେସ୍ ଲଢ଼ିବା ପାଇଁ ଯେତିକି ଫିସ୍ ପଡ଼ୁଛି ମୁଁ ସେଟା ଦେଇପାରିବିନି। ମୋର ସେ କ୍ଷମତା ନାହିଁ। ମୁଁ ମୋ କେସ୍ ନିଜେ ଲଢ଼ିବାକୁ ଚାହୁଁଛି। ମାନ୍ୟବର ଅଦାଲତ କ'ଣ ମୋତେ ଏଥିପାଇଁ ଅନୁମତି ଦେବେ?
Of course, ଆପଣ ଆପଣଙ୍କ ନିଜ କେସ୍ ନିଜେ ଉପସ୍ଥାପନା କରିପାରନ୍ତି, ଏଇଟା ଆପଣଙ୍କର ଅଧିକାରଭୁକ୍ତ।
ଧନ୍ୟବାଦ ଜଜ୍ ସାହେବ। କିନ୍ତୁ ଜଜ୍ ସାହେବ, ଯେ ପର୍ଯ୍ୟନ୍ତ ଏ କେସ୍ ସମାଧାନ ନ ହେଇଛି ମୁଁ ରହିବି କୋଉଠି? ମୁଁ ରହିବା ପାଇଁ କୌଣସି ସ୍ଥାନ ନାହିଁ। ସେ ପର୍ଯ୍ୟନ୍ତ ମୁଁ କେଦାରଙ୍କ ସହିତ ମୋ ଘରେ ରହିପାରିବି ତ?
ମାଇ ଲର୍ଡ, ଏ ଝିଅ ମୋ ସ୍ତ୍ରୀ ବୋଲି ପ୍ରମାଣ ନ ହେବା ଯାଏ ଇଏ ମୋ ସହିତ ରହିବେ କେମିତି?
ଏ ଆପଣଙ୍କ ସ୍ତ୍ରୀ କି ନୁହନ୍ତି ଏକଥା ସ୍ଥିର କରିବା ଆପଣଙ୍କ କାମ ନୁହଁ, ସେଇଟା ଏ ଅଦାଲତ ସ୍ଥିର କରିବ ସେ ଆପଣଙ୍କ ସ୍ତ୍ରୀ କି ନୁହଁ। ସେ ପର୍ଯ୍ୟନ୍ତ ଏ ଝିଅ ଆପଣଙ୍କ ଘରେ ରହିବା ପାଇଁ ଏ ଅଦାଲତ ଆଦେଶ କରୁଛି।
ଆଗାମୀ ତାରିଖ ପର୍ଯ୍ୟନ୍ତ କୋର୍ଟ ମୁଲତବୀ ରଖାଗଲା।
ଦେଖିଲୁ ପିୟୁଷ, କେଦାରଙ୍କ ଆଖିକି ଚାହିଁଲୁ, ମୋ ପାଇଁ ତାଙ୍କ ଆଖିରେ କେତେ ଘୃଣା ଥିଲା। ମୁଁ କେଦାରଙ୍କ ଆଖିରେ ମୋ ପ୍ରତି ଏତେ ଘୃଣା ଦେଖିପାରିବିନି ପିୟୁଷ।
ବା, ତୋର ସବୁଠୁ ବଡ଼ ଶତ୍ରୁ ବି ତୋର ପ୍ରଶଂସା ନ କରି ରହିପାରିବନି ଯାଇ। ଗୌରୀ ବୋଲି ତୁ ଯୋଉ ନାଟକ କରୁଛୁ ତାର ଜବାବ ନାହିଁ, ମାନିବାକୁ ପଡ଼ିବ ତୋତେ। କୋର୍ଟକୁ ଟାଣି ତୁ ବେଜିତ କରୁଛୁ, ଆଉ ତାପରେ ଦେଖେଇ ହଉଛୁ କେଦାରଙ୍କ ପାଇଁ ତୁ କେତେ ଦୁଃଖୀ। ତୁ ନିରୀହ ସରଳ ଲୋକଙ୍କ ଆଖିରେ ଆଙ୍ଗୁଠି ଦେଇ ମୁଆଁ ବୁଲେଇ ଦେଇପାରୁ, ମତେ ନୁହେଁ। ତୁ ଯାହା ବି କରିବୁ କରିଯା, କିନ୍ତୁ ମୋ ଝିଅର ଜାଗା ତୁ କେବେ ବି ନେଇପାରିବୁନି। ଏବେ ତୁ ବଜାର ଉପରକୁ କଥା ନେଇକି ଆସିଛୁ। ମା ନିଜ ସବୁ କିଛି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ମୁଁ ତୋତେ ଚ୍ୟାଲେଞ୍ଜ କରୁଛି, ଯାହା ତାମସା କରୁଛୁ କରିଯା। ଯଦି ମୁଁ ତୋ ନାକକୁ ଭୂଇଁରେ ନ ରଗଡ଼େଇଛି ତାହେଲେ ମୁଁ ବି ପୃଥିବୀ ନୁହେଁ। ତୁ ମତେ କୋର୍ଟ ପିଣ୍ଡାରେ ଠିଆ କରିଦେଲୁ, ବହୁତ ବଡ଼ ଭୁଲ କଲୁ ଯାଇ, ବହୁତ ବଡ଼ ଭୁଲ କଲୁ ତୁ।
କ୍ଷମା କରିବା ବାପା, ଆପଣ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି ଆପଣ ନିଜେ ବି ଜାଣିନାହାନ୍ତି। କିନ୍ତୁ ଗୋଟେ ଦିନ ଆସିବ, ଗୌରୀ ଦିଦି ଯେତେବେଳେ ଏ କେସ୍ ଜିତିବେ, ସେ ନିହାତି ଜିତିବେ ଏ କେସ୍, ତାପରେ ଆପଣଙ୍କ ଆଖିରୁ ଆଉ ପରଦା ହଟିବ, ଆଉ ଆପଣ ସେଦିନ ନିଜକୁ ନିଜେ କ୍ଷମା କରିପାରିବେନି।
ତମେ କଥା ହୁଅନି ମୋ ସାଙ୍ଗରେ, ବିଲକୁଲ ବି କିଛି କୁହନି। ତମେ ହଉଛ ଗୋଟେ ବିଷାକ୍ତ ନାଗ ସାପ, ଯାହାକୁ କ୍ଷୀର ଦେଇ ପାଳିଛି ମୁଁ, ଗୋଟେ ଅକୃତଜ୍ଞ। ଆରେ ତମକୁ ରାସ୍ତାରୁ ଉଠେଇ ଆଣି ମୁଁ ତମକୁ ଘରେ ରଖିଥିଲି, ତମେ ଧୋକାବାଜ ଝିଅକୁ ସାଥ ଦଉଛ, ଏ ଫ୍ରଡକୁ ସପୋର୍ଟ କରୁଛ। ତମ କଥା ମୁଁ ନିଶ୍ଚୟ ବୁଝିବି, ଅଲଗା ଭାବରେ ବୁଝିବି। ଦିଦି ଚାଲ, ମତେ ଅଣନିଶ୍ୱାସୀ ଲାଗୁଛି, ଗୋଟେ ମୁହୂର୍ତ୍ତ ବି ମୁଁ ଏଠି ରହିବାକୁ ଚାହୁଁନି, ଚାଲ।
ଭାଗ୍ୟ ଆମକୁ ଆଣି କୋଉଠି ଠିଆ କରିଦେଲା, ମୁଁ ତ କିଛି ବୁଝିପାରୁନି। ଗୌରୀ ମାରେ, ନା ମୁଁ ମୋ ଭାଇର ଦୁଃଖ ଦେଖିପାରୁଛି, ନା କେଦାରଙ୍କର, ନା ତୋ ଉପରେ ଅନ୍ୟାୟ ହବାର ଦେଖି ସହିପାରୁଛି। କାହା ସାଥ ଦେବି, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ପିଇସୀମା, ଧର୍ମର ଏଇ ଲଢ଼େଇରେ ମୋର କିଏ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଜାଣିଛି ମୋର ଏକମାତ୍ର ସାହାରା ହେଲା ସେଇ ଧର୍ମ। ମୁଁ ସେଇ ବାଟରେ ଯାଇଛି, ଯାଉଛି ଆଉ ଆଗକୁ ବି ଯାଉଥିବି। ଆପଣ ଏବେ କେବଳ ବାପାଙ୍କ ଧ୍ୟାନ ନିଅନ୍ତୁ, ତାଙ୍କ ମନରେ ବିଶ୍ୱାସ ଦିଅନ୍ତୁ, ଧର୍ମ ହିଁ ଜିତିବ, ଶେଷରେ ସବୁ କିଛି ଠିକ୍ ହେଇଯିବ। ତାଙ୍କ ଦେହ ଭଲ ନାହିଁ, ଆପଣ ତାଙ୍କ ଯତ୍ନ ନିଅନ୍ତୁ। ଏମିତି ହତଭାଗିନୀ ମୁଁ, ମୋ ପାଇଁ ଦୁଃଖ ପାଉଛନ୍ତି ସେ, ମୋତେ ତାଙ୍କ କେୟାର ନେବାକୁ ଦେବେନି, ତାଙ୍କ ଯତ୍ନ ନେବାକୁ ମୁଁ ଅସମର୍ଥ। ଏଇ ବୟସରେ ତାଙ୍କର ସେବା କରିବା ବଦଳରେ ମୁଁ ତାଙ୍କ ଦୁଃଖର କାରଣ ହେଇଯାଇଛି।
ୟାଠୁ ଆଉ ବଡ଼ ଦୁର୍ଭାଗ୍ୟ ମୋ ପାଇଁ କ'ଣ ହେଇପାରେ?
ତୁମେ ନୁହଁ ଦିଦି, ସମସ୍ତ ଦୁଃଖର କାରଣ କେବଳ ଜଣେ, ସିଏ ହେଉଛନ୍ତି କାବ୍ୟା। କାବ୍ୟା।
ରାଗନି ପିୟୁଷ, ତୁ ବି ଟିକେ ରାଗ କମ୍ କର ଆଉ ମୁଣ୍ଡ ଥଣ୍ଡା କର। ଆଉ ତମେ ଦିହେଁ ଏବେ ଘରକୁ ଆସୁଛ ନା? ଜଣା ନାହିଁ ଏମାନେ ଏବେ ତମ ଦି ଜଣଙ୍କ ସହିତ କୋଉ ଭଳିଆ ବ୍ୟବହାର କରିବେ। ପ୍ଲିଜ୍ ତମେ ଦି ଜଣ ଶାନ୍ତ ରହିବ ଆଉ ମୁଣ୍ଡକୁ ଥଣ୍ଡା ରଖିକି କାମ କରିବ।
ଆପଣ ଚିନ୍ତା କରନ୍ତୁନି ପିଇସିମା, ଆପଣ ଆଗରେ ଯାଆନ୍ତୁ, ଆମେ ଦି ଜଣ ଆସୁଛୁ।
ଜଣା ନାହିଁ କୋର୍ଟରେ ଆଜି କ'ଣ ହେଇଥିବ। ଗୌରୀ ଦିଦି, ପିୟୁଷ ଭାଇ ଦି ଜଣଙ୍କ କଲ୍ ଉଠାଉନାହାନ୍ତି।
ମାନେ ପିଇସି ମା ବି ଫୋନ୍ ଧରୁନାହାନ୍ତି?
ମୁଁ ତାଙ୍କୁ କଲ୍ କରିନି ଭାଇ।
ଆରେ ଟେନସନ୍ ନେନା, ଏ ସମସ୍ତ ଘରକୁ ପଳେଇ ଆସିଥିବେ। ଆରେ ଘରଟା ସୁନସାନ ଲାଗୁଛି କ'ଣ ପାଇଁ? ଚାଲୁ ଦେଖିବା, ପିଇସି ମାଙ୍କ ରୁମ୍କୁ ଯିବା।
ଧୀରେ, କାହାରିକୁ ଡିଷ୍ଟର୍ବ କରନି। କୋର୍ଟରୁ ଆସିକି ସମସ୍ତଙ୍କ ମନ ଖରାପ। ତମେ ଦି ଜଣ ତମ ରୁମ୍କୁ ଯାଅ, ମୁଁ କିଛି ସମୟ ଭିତରେ ତମ ଦି ଜଣଙ୍କ ପାଇଁ ଚା ଜଳଖିଆ କରିବାକୁ କହୁଛି, ଯାଅ।
ସମସ୍ତଙ୍କର ମନ ଦୁଃଖ ମାନେ ଗୌରୀ ଦିଦିଙ୍କର ରେଜଲ୍ଟ ତାଙ୍କ ଫରରେ ଗଲା ନା କେଦାର ଭାଇଙ୍କ ଫରରେ?
ପ୍ରକାଶ ଭାଇ, ଯାହା ଫଳରେ ବି ହଉ ଜଣେ ତ ହାରିବ ନା। ସେ ଗୌରୀ ଦିଦି ହୁଅନ୍ତୁ କି କେଦାର ଭାଇ ହୁଅନ୍ତୁ, ଦି ଜଣକ ଆମ ନିଜର ନା। ସେ ଦି ଜଣଙ୍କ ଭିତରୁ ଯିଏ ବି ହାରିଲେ ତାଙ୍କ ଦୁଃଖ ଆମେ ସହିପାରିବାନି ଭାଇ।
ଯଦି ପିଇସି ମାଙ୍କର ମୁଡ୍ ଅଫ୍ ହେଇଥିବ, ତା ମାନେ ଗୌରୀ ଦିଦିଙ୍କ ବିରୁଦ୍ଧରେ ଡିସିସନ୍ ନିଆଯାଇଥିବ। ଶୁଣ ଚନ୍ଦୁ, ତୁ ଅଧିକା ଭାବନା, ଚାଲ ରେଷ୍ଟ ନେ, ଯାହା ବି କିଛି ହେଇଛି ପରେ ଜଣାପଡ଼ିବ, ଚାଲ।
ପ୍ରକାଶ ଭାଇ, ପିୟୁଷ ଭାଇଙ୍କ ଫୋନ୍।
ହ୍ୟାଲୋ ଆରେ ସରି ସରି, ଏ କୋର୍ଟ ଚକ୍କର ନା ମୁଁ ଫୋନ୍ ଉଠେଇ ପାରିଲିନି।
ପିୟୁଷ ଭାଇ। ଓହୋ ଭାଇ, ସେଇଟା ମୁଁ ବୁଝି ସାରିଥିଲି। ଆମେ ଯୋଉ କଥା ପାଇଁ ୱେଟ୍ କରୁଛୁ ତମେ ସେଇଟା କୁହ। ଆଜି କୋର୍ଟରେ କ'ଣ ହେଲା?
ଆରେ ଭାଇମାନେ, ଆମେ ପ୍ରଥମ ଲଢ଼େଇ ଜିତି ଯାଇଛନ୍ତି।
ମାନେ ଗୌରୀ ଦିଦି ଆମ ସହିତ ରହିବା ପାଇଁ ଘରକୁ ଆସୁଛନ୍ତି ତ?
ହଁ, କୋର୍ଟ ଅର୍ଡର ଦେଇଛି, ଯେପର୍ଯ୍ୟନ୍ତ ଫାଇନାଲ ଡିସିସନ ନ ହେଇଛି ସେ ପର୍ଯ୍ୟନ୍ତ ଗୌରୀ ଦିଦି ଆମ ସହିତ ଘରେ ହିଁ ରହିବେ। ହଉ, ଆମେ ଶୀଘ୍ର ଦେଖା ହେବା, ରଖୁଛି।
ଆରେ ପିୟୁଷ ଭାଇ କ'ଣ କହିଲେ?
ଭାଇ, ଗୌରୀ ଦିଦି ଘରକୁ ଆସୁଛନ୍ତି, କୋର୍ଟର ଅର୍ଡର।
ତୁ ସତ କହୁଛୁ?
ହଁ ଭାଇ।
ଦିଦି, ମୁଁ ଆଜି ତମ ଦି ଜଣଙ୍କ ପାଇଁ ବାଦାମ ଲଡୁ ବନେଇଛି।
ଦିଦି, ସବୁ ଜିନିଷ ଭଲ ଭାବରେ ଚେକ୍ କରିଛ ତ? କିଛି ରହିଯାଇନି ତ?
ଆରେ ତୁ ଏମିତି କହୁଛୁ ଯେମିତି ଆମେ ଆଉ ଏଠିକି କେବେ ବି ଆସିବାନି। ଏଇଟା ମୋ ରଘୁ ଭାଇଙ୍କ ଘର, ମୋ ଗେହ୍ଲି ଭଉଣୀ ସ୍ୱପ୍ନାର ଘର, ମାନେ ମୋର ବାପ ଘର। ଯଦି ମୁଁ ଏଠି କିଛି ଛାଡ଼ି ଦେଇଥାଏ ତାହେଲେ ମୁଁ ଆରାମସେ ଆସିକି ଆଣିପାରିବି।
ଦିଦି, ଦିଦି, ତମେ ଆଜି ଏଠୁ ଚାଲିଯିବାଟା ଜରୁରୀ ନା କ'ଣ? ଏଇଟା ବି ତ ତମ ବାପ ଘର ନା।
ପାଗେଳି କୋଉଠିକାର, ମତେ ଗୋଟେ କଥା କହିଲ, କୋଉ ଝିଅ କ'ଣ ତା ବାପ ଘରେ ଏତେ ଦିନ ରୁହେ? ତାକୁ ତା ସ୍ୱାମୀ ପାଖକୁ ଫେରିଯିବାକୁ ପଡ଼ିଥାଏ, ମାନେ ଶାଶୁ ଘରକୁ। କିନ୍ତୁ ମୋର ତ ଏଠିକି ଯିବା ଆସିବା ଚାଲିଥିବ।
ଦିଦି, ତମେ ଏଠି ଯେତେବେଳେ ଆସିଲ ମତେ ଲାଗିଲା ତମେ ଆଉ କେବେ ଫେରିକି ହିଁ ଯିବନି। ମୋ ଭାଇ ଭାଉଜ ତ ମତେ ଛାଡ଼ିକି ଚାଲିଗଲେ, କିନ୍ତୁ ମୁଁ ଭାବୁଥିଲି ତମେ ମୋ ପାଖରେ ରହିବ। କିନ୍ତୁ ମୁଁ ଭୁଲି ଯାଇଥିଲି ତମକୁ ଦିନେ ନା ଦିନେ ତମ ଘରକୁ ତ ଯିବାକୁ ହିଁ ପଡ଼ିବ। ତମେ ଯିବ ତ ମୁଁ ପୁରା ଏକେଲା ହେଇଯିବି ଦିଦି।
ସ୍ୱପ୍ନା, ମୋ ମନ ତ କହୁଛି ତମକୁ ମୋ ସାଙ୍ଗରେ ନେଇଯିବା ପାଇଁ। ମୁଁ ଯଦି ପାରୁଥାନ୍ତି ତମକୁ କେବେ ବି ଏକଲା ରହିବାକୁ ଦେଇନଥାନ୍ତି।
ଯେଉଁ ଘରେ ବି ମୋ ପାଇଁ ବି ସ୍ଥାନ ନାହିଁ, ମୋତେ ସେଠି ସ୍ଥାନ ବନେଇବାକୁ ପଡ଼ୁଛି। ମୁଁ ତମକୁ ସେଠି କେମିତି ନେଇଯିବି ସ୍ୱପ୍ନା? କିନ୍ତୁ ମୁଁ କଥା ଦେଉଛି, ମୁଁ ତମ ସାଙ୍ଗରେ ସବୁବେଳେ ରହିଥିବି ସ୍ୱପ୍ନା।
ବୁଝୁଛି ଦିଦି, ମୁଣ୍ଡ ସିନା ବୁଝି ଯାଉଛି, ହେଲେ ମନକୁ କେମିତି ବୁଝେଇବି? ମନ ତ ମୋଟେ ବି ମାନୁନି।
ତମର ଯେତେବେଳେ ବି ମନ ହବ ତମେ ଚାଲି ଆସିବ।
ଦିଦି, ଲାଷ୍ଟ ବସ୍ ପଳେଇବ, ତାପରେ ଏତେ ରାତିରେ କ୍ୟାବ୍ ବି ମିଳିବନି। ଚାଲ ଯିବା।
ହଁ ପିୟୁଷ।
ଦିଦି।
ଆସିବି ମୁଁ।
ଦିଦି, ଏ ମେଡିସିନ ମୁଁ ଡକ୍ଟରଙ୍କ ପାଖରୁ ଲେଖେଇକି ଆଣିଛି ତାଙ୍କ ପାଇଁ।
ତମେ ପିୟୁଷକୁ ନିଜେ ଦେଇଦେଉନ। ପିୟୁଷ।
କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ଗପି ଗପି, କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ଗପି ଗପି ସାରିଦେବି ସାରା ଜୀବନଟା ମୋର। ହଁ, ତୁ କିଏ ମୋର, କହ ତୁ କିଏ ମୋର, ହଁ ତୁ କିଏ ମୋର। କାହିଁକି ଯେ ଇଚ୍ଛା ହୁଏ ହାତ ତୋର ଧରି ଧରି, କାହିଁକି ଯେ ଇଚ୍ଛା ହୁଏ ହାତ ତୋର ଧରି ଧରି ଚାଲିଯିବି ବାକି ଚଲା ବାଟ ମୋର। ହଁ, ତୁ କିଏ ମୋର, କହ ତୁ କିଏ ମୋର।
ମୁଁ କେମିତି ନିଜକୁ ଅଟକେଇବି ଗୌରୀ? କେମିତି ନିଜକୁ କଣ୍ଟ୍ରୋଲ କରିବି? ସେ ଜାହିର ମୁହଁ ଦେଖିଲା ବେଳକୁ ରାଗି ଯାଉଛି ମୁଁ, ମୋ ରକ୍ତ ଗରମ ହେଇଯାଉଛି। ମୁଁ ତ ଏବେ ସ୍ଥିର କରିସାରିଥିଲି, ଏବେ ତୁମକୁ ଭାବି ତମ ଚିନ୍ତାରେ ମୁଣ୍ଡ ଖରାପ କରି ନିଜ ଜୀବନକୁ ବର୍ବାଦ କରିବିନି, ବରଂ ମୁଁ କାମ କରିବି, ଅନ୍ୟମାନଙ୍କ କାମରେ ଲାଗିବି, ସବୁବେଳେ ନ କାନ୍ଦି ବରଂ ହସିବି, ଖୁସି ରହିବି। ଖାଲି ଅତୀତକୁ ଅଣ୍ଡାଳି ଅଣ୍ଡାଳି ଅନ୍ଧାର ଭିତରେ ନିଜକୁ ହଜେଇ ଅଣନିଶ୍ୱାସୀ ହବା ଅପେକ୍ଷା ବାହାରକୁ ବାହାରି ଟିକେ ନିଶ୍ୱାସ ତ ନେବି। କିନ୍ତୁ ପୁଣି ସେ ଝିଅ ଏବେ ଘରକୁ ଆସିବ, 24 ଘଣ୍ଟା ତା ଚେହେରା ଏବେ ମୋ ସାମ୍ନାରେ ରହିବ, ଆଉ ତମକୁ ମନେ ପକେଇଦବ, ଆଉ ଏକଥା ବି ମନେ ପକେଇବ ଯେ ତମେ ଆଉ ଏ ଦୁନିଆରେ ନାହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।